ବର୍ତ୍ତମାନ ଯେଉଁ ନୂଆପଡ଼ା ଜିଲ୍ଲାର DCC ପରିବର୍ତ୍ତନ କରାଗଲା, ତାର ପଛର କାରଣ ତ ମୁଁ କିଛି ନେଇ ଜାଣିପାରେ, କାଣା ଟେକ୍ନିକାଲ ପ୍ରୋବ୍ଲେମ୍ ଅଛେ। DCC ତ ପୋଷ୍ଟଟା ତ ଗୋଟେ ପରିବର୍ତ୍ତନ ପୋଷ୍ଟ, କିନ୍ତୁ ଆଜି ଇଲେକ୍ସନ୍ ଅଛି ଆମର 6 ମାସ ଭିତରେ। ଏ ସମୟରେ DCC ପରିବର୍ତ୍ତନ କରାଗଲେ ନିଶ୍ଚିତ ଦଲକେ ପ୍ରତିକୂଳ ପ୍ରଭାବ ପଡ଼୍ସି। ବିଗତ ଦିନମାନଙ୍କରେ ମୁଇଁ DCC ରହିକରି ସର୍ବଭାରତ ସ୍ତରରେ କି ଓଡ଼ିଶା ସ୍ତରରେ କଂଗ୍ରେସର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସମୟରେ ନୂଆପଡ଼ା ଜିଲ୍ଲାକୁ ଏକ କଂଗ୍ରେସ ଗଡ଼ ହିସାବରେ ଆମେ ମୋର ସହଯୋଗରେ କି ଆମର ସମସ୍ତଙ୍କର MLAଙ୍କର ସହଯୋଗରେ କି ଭକ୍ତଜନଙ୍କର ପରୋକ୍ଷ ସହଯୋଗରେ, କର୍ମୀଙ୍କର ସହଯୋଗରେ ଆମେ ନୂଆପଡ଼ା ଜିଲ୍ଲାକୁ ଗୋଟେ ଗଡ଼ ହିସାବରେ ବନେଇଥିଲୁ, କଂଗ୍ରେସ ଗଡ଼ ହିସାବରେ। ଏବଂ ନୂଆପଡ଼ାର ବିଧାୟକ ବି ଆମେ ଗୋଟେ ପାଇଥିଲୁ। ବିଗତ ନିର୍ବାଚନରେ ନୂଆପଡ଼ା ବିଧାୟକ ତ ଦ୍ୱିତୀୟ ହାରିଯାଇଥିଲା। ଜିଲ୍ଲାରେ ତିନିଟା ବ୍ଲକ ଚେୟାରମ୍ୟାନ୍ ଅଛନ୍, NAC chairman ଜଣେ ଅଛନ୍, ଅନେକ ଜିଲ୍ଲା ପରିଷଦର ସଭ୍ୟ ଅଛନ୍। 2017 ବେଳେ କଂଗ୍ରେସର ପରୋକ୍ଷ ହିସାବରେ ଆମେ ଜିଲ୍ଲା ସଭାପତି ବି କରାଇଥିଲୁ, ଉପସଭାପତି କରାଇଥିଲୁ କଂଗ୍ରେସ ସହଯୋଗରେ। ଏବଂ ଭୋଟ ପରସେଣ୍ଟ ମଧ୍ୟ BJD और BJP ପ୍ରାୟ କଂଗ୍ରେସ और ବିଜେଡ଼ିର ଭୋଟ ପରସେଣ୍ଟ ପ୍ରାୟ ସମାନ ଥିଲା। ଆମେ ନମ୍ବର ଗେମ୍ରେ ଟିକେ କମ୍ ହେଇଗଲୁ। ଆଜି ବି ନୂଆପଡ଼ା ଅଧିରାଜ ପାଣିଗ୍ରାହୀ ବିଧାୟକ ଖଡ଼ିଆଲ ଏବଂ ମୋର ନେତୃତ୍ୱରେ ଦୁଇ ଜଣଙ୍କର ବଢ଼ିଆ ଟ୍ରେନିଂ ଅଛି। ଟ୍ରେନିଂ ହିସାବରେ ଜିଲ୍ଲାରେ ଆମେ ଦୁଇଟା ସିଟ୍କେ, ବିଧାୟକ ସିଟ୍କେ ଜିତିବାର ପୁରା ସମ୍ପୂର୍ଣ୍ଣ ଥିଲୁ। କିନ୍ତୁ କାହିଁକି ପରିବର୍ତ୍ତନ କଲା, ତାର ପଛରେ ଆମେ ତାର ରହସ୍ୟ କିଛି ଜାଣିପାରୁନୁ। କିନ୍ତୁ ଯେଉଁ ଭାବରେ ବିନା କର୍ମୀଙ୍କୁ ନ ପଚାରି କରି କି କୌଣସି DCC member, PCC member କି ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ମେମ୍ବର କି ଆମର ସ୍ଥାନୀୟ ବିଧାୟକ, ଆମର ex MP, would be MP committee Bhaktacharan ଦାସକେ ନ ପଚାରି କରି କୌଣସି ମିଟିଂ ନେଇକି ସଲାହ ନେଇକରି ଯେଉଁ କରାଯାଇଛି, ଏ କରିବା ତରିକାକୁ ଆମେ ସମ୍ପୂର୍ଣ୍ଣ।